Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଏବେ ସମୟ ହେଇଗଲାଣି 8:30 ହେଲା। ତ ରୁଟି ସରିଲାଣି ମୋର। ଏଇଠି ଦେଖନ୍ତୁ, ଏଇଠି ରୁଟି ହେଇଗଲାଣି, ଏଇଠି ଖାଇବେ ଏବେ। ରୁଟି ହେଲାଣି ଆଉ ଏଇଠି ଘାଣ୍ଟ ତରକାରୀ କରିସାରିଲେଣି ହେଲା। 8:30 ମୋର ସରିଲାଣି, ତ ଖାଇବେ ଏବେ ରୁଟି ତରକାରୀ। ଆଉ ଆଜି ତ ମାନେ ନନଭେଜ୍ ଖାଇବାର ଆଜି ଲାଷ୍ଟ ଦିନ, କାହିଁକିନା କାଲି ପୂର୍ଣ୍ଣମୀ ଅଛି, ଆଉ ତ ଖିଆ ହେବନି। ଆଉ କାଲି ତ ଗ୍ରହଣ ଲାଗୁଛି, ତାପରେ ସରିଲା। ଆଉ ତ ସେଥିପାଇଁ ଆଜି ମାଛ କିଣା ହେଇଯାଇଛି ହେଲା, ବଡ଼ ମାଛ କିଣା ହେଇଯାଇଛି। ମୁଁ ପୂଜା କରୁଥିଲି, ସେପଟେ ହଜବେଣ୍ଡ ଯାଇକି କିଣି ଦେଇଛନ୍ତି ମାଛ ହେଲା। ବାହାରକୁ ଆସିଥିଲା ମାଛ ବାଲା, ତ କିଣା ହେଇଯାଇଛି। ଭଲ ଅଛି ଆଜି କିନ୍ତୁ ଫ୍ରେଶ୍ ମାଛଟା। ମୁଁ ପଛେ ଆସିକି ଦେଖିଲି। ଦେଖନ୍ତୁ, ଏଠି ମାଛ କିଣା ହେଇଯାଇଛି, ଧୁଆ ହେଇନି, ଧୋଇନି, ତ ଧୋଇବି ଏବେ। ରୁଟି ତରକାରୀ ସରିଲା, ତ ଖିଆପିଆ ସବୁ କରିବେ, ତାପରେ ସବୁ ମାଛର କାମ କରିବି। ଆଉ ଆହୁରି ଫ୍ରିଜରେ ଅଣ୍ଡା ମୋର ଥୁଆ ହେଇଛି, ତ ସେ ଅଣ୍ଡାକୁ ବି ସାରିବି ଆଜି। ଯାହା ତ ସବୁ ସରିଯିବ। ଆଉ ଭିଡ଼ିଓ କଲାବେଳକୁ ତ ପୁରା ଲେଟ୍ ହେଇଯାଇଥିବ। ଭିଡ଼ିଓ କଲାବେଳକୁ ବୋଧେ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବନି ହେଲା। ତ କହିବେନି କି ନନଭେଜ୍ ଖାଉଛୁ ମାନେ କହିକି। କିନ୍ତୁ ତ ଆଜିର ଭିଡ଼ିଓଟା ଆଉ ବାକି ସବୁ ଦୁର୍ଗା ପୂଜାର ଭିଡ଼ିଓ ସବୁ ପେଣ୍ଡିଂ ହେଇକି ରହିଛି ନା, ତ ସେଥିପାଇଁ ସେ ଭିଡ଼ିଓ ସରିଲା ପରେ ଏଇ ଭିଡ଼ିଓ ଛାଡ଼ିବି। ତ ମାନେ ଭିଡ଼ିଓ ହେଲା ବେଳକୁ ଗଲା ବେଳକୁ ହେଇଯିବ ବୋଧେ ବୁଧବାର ପାଖାପାଖି। ତ ଠିକ୍ ଅଛି, ଏଠି ମା ଆସିକି ଦେଖୁଛନ୍ତି, ତ ଖାଇବେ, ଟାଇମ୍ ହେଲାଣି ନା। ତ ବାପା ବି ଗାଧେଇଲେଣି, ଯାଉଛି ଖାଇବାକୁ ଦେଇଦେବି। ତ ଭାବିଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ, ତାପରେ ଯିବି ମାଛ ଫାଛ ଧୋଇବି। ପିଲାମାନେ ବି ଉଠିଲେଣି ହେଲା, ତ ସେମାନେ କ'ଣ ଖାଇବେ, ତ ଏମିତି। ତ ଠିକ୍ ଅଛି, ଆପଣମାନେ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ତ ଏଇଠି ମାଛ ଫାଛ ଧୁଆଧୁଇ କରିକି ମୁଁ ହଳଦୀ, ଲୁଣ ଆଉ ଟିକେ ବେସନ ଦେଇକି ରଖିଦେଇଥିଲି, ଆଉ ସୋରିଷ ତେଲ ଟିକେ ପକାଇଥିଲି ହେଲା। ତ ତାକୁ ଦେଇକି ରଖିଦେଇଥିଲି ଅଧଘଣ୍ଟା। ତ ଏଇଠି ଭାଜି ଦେଉଛି ମାଛ। ଆଜି ଫ୍ରେଶ୍ ଅଛି ନା, ସେମିତି ମାନେ ଗରମ ତେଲରେ ପକାଇଲେ ବିନା ବେସନରେ ବି ଆଜି ପୁରା ମାନେ ଭଲ ରହିବ। ମାଛ ଟିକେ ଯଦି ଖରାପ ହେଇଥିବ, ମାନେ ନରମ ଟାଇପ୍ର ହେଇଥିବ ନା, ହେଲେ ଟିକେ ମାନେ ଭାଙ୍ଗିଯାଏ। କିନ୍ତୁ ମାଛ ଫ୍ରେଶ୍ ଅଛି ନା, ଆଉ ଗରମ ତେଲରେ ପକାଇଦେଲା ମାନେ ପୁରା ଗୋଟା ଗୋଟା ହେଇକି ରହୁଛି। ତ ଏଇଠି ମାଛ ତରକାରୀ କରିଦେବି ଆଉ ବାକି ଅଣ୍ଡାଟା ରାତି ପାଇଁ ରଖିଦେବି ହେଲା, କାହିଁକିନା ସୁଇଟି ଏବେ ଖାଇବନି, ମାନେ ମାଛ ଏବେ ଖାଇବ, ରାତିକି ଆଉ ଖାଇବନି ହେଲା। ତାର ଗୋଟିଏ ପିସ୍ ଏବେ ଯାହା ଖାଇବ, ତାକୁ ତ ମୁଁ ସବୁବେଳେ କହୁଛି ନା, ତାକୁ ଏତେ ପସନ୍ଦ ନାହିଁ। ତ ସେଥିପାଇଁ ଏବେ ତରକାରୀ କରିଦେବି, ରାତିକି ସେ ଖାଇବନି। ତ ଅଣ୍ଡା ମାନେ ଆମଲେଟ୍ କରିଦେଲେ ନା ରାତିକି ଖାଇଦେବ ହେଲା। ତ ଏଇଠି ତରକାରୀ ବସେଇ ଦେଲେଣି। ତ ଅଦା ରସୁଣ ଯେଉଁ ସୋରିଷ ଟିକେ, ଅଦା ରସୁଣ ପିଆଜ ସୋରିଷ ଆଉ ଧନିଆ ଦେଇକି ଆଜି ବସେଇଛି ତରକାରୀ। ତ ଏଇଠି ମାଛ ଭଜା ହେଇଯାଇଥିଲା, ତ ତରକାରୀ କରିଦେବି। ତ ଆଜି ଆଉ ଗୋଟେ ଆଇଟମ୍ କରିବି ହେଲା। ତ ଏଇଠି ସାଙ୍ଗମାନେ, ମୋର ମାଛ ତରକାରୀ ରେଡ଼ି ହେଇଗଲା। ତ ହଜବେଣ୍ଡ ତ ଖାଇବେନି ମାଛ ତରକାରୀ, ତ ସେଥିପାଇଁ ସାଧା ବନଉଛି। ଆଉ ଗୋଟେ ଆଜି ଆଇଟମ୍ ବନଉଛି। ତ ଖଟା ଶାଗ ଜାଣିଛନ୍ତି ନା, ଆମ ବାରିରେ ନା ଗୋଟିଏ ଗଛ ଥିଲା ହେଲା। ତ ଏଇଠି ମୁଁ ତାକୁ ଟିକେ ସିଝେଇ ଦେଇଛି ହେଲା। ଖଟା ଶାଗଟା ଟିକେ ଖଟା ଲାଗେ ନା, ତ ଖଟା କିଏ ଖାଇବେନି ଆଉ ତ ସେଥିପାଇଁ, ତାପରେ ହଜବେଣ୍ଡ ବି ଖାଇବେନି ଟିକେ ଖଟା ହେଇଗଲେ। ତ ସେଥିପାଇଁ ସେ ତାକୁ ନା ଟିକେ ପତ୍ରଟାକୁ ସିଝେଇ ଦେଇଛି। ଆଉ ଦେଖେଇ ପାରିଲିନି, କାହିଁକିନା ଏପଟେ ମାଛ ତରକାରୀ ହେଲା ନା, ତ ସେପଟେ ଓହ୍ଲେଇ ଦେଲେଣି। ଓହ୍ଲେଇକି ସାଙ୍ଗେ ସାଙ୍ଗେ ବସେଇ ଦେଇଥିଲି। ଟିକେ ହାଲକା ଟିକେ ସିଝେଇ ଦେଉଛି ହେଲା। ତ ସିଝେଇକି ତାକୁ ପାଣିଟା କାଢ଼ି ଦେଇଛି। ତ ଭେଣ୍ଡି ପକେଇକି ତାକୁ ଆଜି ଚୁଡ଼ଚୁଡ଼ା ଟାଇପ୍ର କରିବି ହେଲା। ସୋରିଷ ବଟା ଦେଇକି ଯେଉଁ ଚୁଡ଼ଚୁଡ଼ା କରନ୍ତି ନା, ତ ସେଇଟା କରିବି। ସେଇଠି ଭେଣ୍ଡି ଟିକେ ଅଛି। ତ ଏଇଠି ଏଇ ଯେଉଁ ଭେଣ୍ଡି ନା, ତ ଅଳ୍ପ ଟିକେ ହିଁ ହଜବେଣ୍ଡ ଖାଇବେ, ଆଉ ଖାଇଲେ ସମସ୍ତେ ଟିକେ ଟିକେ ଖାଇବେ, କାହିଁକିନା ମାଛ ଅଛି। ତ କେହି ଖାଇଲେ ଖାଇବେ, ନହେଲେ ନାହିଁ, ଟିକେ ଖାଲି। ତ ଏଇଟା ଭେଣ୍ଡିଟାକୁ ଟିକେ ହାଲକା ଭାଜି ଦେଉଛି ଆଗେ ହେଲା। ତ ଏହାର ରେସିପିଟା ମୁଁ ଟିକେ ଦେଖାଉଛି। ଆଉ ଏତିକି ଆଜି କଖାରୁ ଫୁଲ ବି ଅଛି ହେଲା। ତ ତାକୁ ଟିକେ ଏଠି ଚାଉଳ ବଟା ତାକୁ ଟିକେ ଦେଇକି, ଚାଉଳ ବେସନ ଟିକେ ଏଇଠି ଅଛି, ତ ତାକୁ ଦେଇକି ଟିକେ ଭାଜିଦେବି ହେଲା। ଆଉ ଏଥିରେ ଟିକେ ଭେଣ୍ଡି ଆଳୁ ବି କାଟି ଦେଇଛି ଛୋଟ ଛୋଟ କରିକି ହେଲା। ତ ଏଇଠି ନା ତାକୁ କାଢ଼ି ଦେଇଛି ହେଲା, ଭଜା କରିକି ଟିକେ କାଢ଼ି ଦେଇଛି। ଆଉ ଏଇ ଫ୍ରିଜରେ ମୋର ଅଣ୍ଡା ତିନିଟା ଥୁଆ ହେଇଛି। ଆଜି ଯେମିତି ହେଲେ ସବୁ ସାରିବି, କାହିଁକି ନା କାଲି ଆଉ ପୂର୍ଣ୍ଣମୀ, ଖିଆ ହେବନି। ତ ସୁଇଟି ତ ରାତିରେ ଖାଇବନି। ତ ମୋର ବି ସୋରିଷ ତେଲ ସରିଯାଇଛି, ତ ରିଫାଇନରେ ହିଁ କରିବି ହେଲା। ତେଲ ହିଁ ଦେଇଛି, ପଞ୍ଚ ଫୁଟଣ ଦେଇଦେଉଛି ଆଜି। ସେଇଟା ଟିକେ ଭାଜି ହେଇଗଲାଣି ଏଠି।
ତ ଏଠି ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ଦେଇଦେବା। ତ ଅଳ୍ପ ତ ଅଛି, ବେଶୀ ହାଲକା ଟିକେ। ତ ଏଇଠି ତାପରେ ଅଳ୍ପ ସୋରିଷ ବର୍ତ୍ତମାନ ଦେଇଦେବା ହେଲା। ତ ଏଇଠି ଆଳୁଟା ସିଝିବ ନା, ଟିକେ ହାଲକା ମାନେ ପାଣି ଦେଇଦେଇଛି ହେଲା। ଏପଟେ ତାୱା ବସେଇ ଦେଲେଣି, ତ ଫୁଲଟାକୁ ତାକୁ ଟିକେ ସଫାସଫି କରିଦେବି। ତ ଏଠି ହେଇଗଲାଣି, ମାନେ ଆଳୁ ଟିକେ ଟିକେ ସିଝି ଆସିଲାଣି। ତ ଏଠି ଭେଣ୍ଡିଟା ଟିକେ ପକେଇଦେବି, କାହିଁକିନା ଭେଣ୍ଡି ତ ଆଗରୁ ଟିକେ ଭଜା ହେଇଯାଇଛି। ତ ଆଳୁ ଏଠି ମାନେ ଅଧା ସିଝି ଆସିଥିଲା, ତ ତାକୁ ଏଇଠି ଭେଣ୍ଡିଟା ଟିକେ ଦେଇଦେଉଛି। ତ ସେପଟେ ଫୁଲ ଭଜା ବି ହେଇଗଲା। ଆଉ ଏଠି ଏବେ ସେ ଯେଉଁ ପତ୍ରଟା ତାକୁ ସିଝେଇକି ରଖିଥିଲି ନା, ତ ଏଥିରେ ଦେଇଦେବି ଏବେ। ମାନେ ଏପଟେ ଏବେ ଯେଉଁ ଭେଣ୍ଡିଟା ପକେଇଥିଲି ନା, ତ ସିଏ ବି ସିଝି ଆସିଲାଣି, ଆଉ ଆଳୁଟା ବି ମାନେ ତ ସିଝି ଯାଇଥିଲା। ଆଉ ଏଠି ଏବେ ଯେଉଁ ମାନେ ବସେଇଦେବି, 5-10 ମିନିଟ୍ ଖଣ୍ଡେ ହେଇଯିବ। ତ ଆଉ ଟିକେ ପାଣି ଅଂଶଟା ମରିବ, କାହିଁକିନା ଟିକେ ମାନେ ଚୁଡ଼ଚୁଡ଼ା ନା, ତ ସେଥିପାଇଁ ପାଣି ଅଂଶ ମାନେ ବେଶୀ ଝୋଳ ରହିଲେ ଭଲ ଲାଗିବନି ହେଲା। ତ ଅଳ୍ପ ଟିକେ ଖାଲି ଇଏ ପାଇଁ ତ ସେଇଟା ବସେଇଦେବି ଟିକେ, ଆଉ ଟିକେ ଘୋଡ଼େଇ ଦେଲେ ସେଥିରେ ହିଁ ମାନେ ତାର ଖଟା ଅଂଶଟା ଆଉ ଟିକେ ମାନେ ହେଇଯିବ। ତ ଏଇଠି ସାଙ୍ଗମାନେ ମୋ ତରକାରୀ ହେଇଗଲାଣି। ଆଉ ଏଠି 2ଟା କଞ୍ଚା ଲଙ୍କା କାଟିକି ରଖିଛି ହେଲା, ସେ କଞ୍ଚା ଲଙ୍କା 2ଟା ଖାଲି ପକେଇଦେବା ବାସ୍ନାକୁ। କଞ୍ଚା ଲଙ୍କାଟା ପକେଇଲେ କ'ଣ ବାସ୍ନା ହୁଏ ନା, ତ ସେଇ କଞ୍ଚା ଲଙ୍କା 2ଟା, ସେ ପୁଣି ବାରିର ଲଙ୍କା ହେଲା, ଆମର ଯେଉଁ ପୁରା ଗୋଲ ଗୋଲ ଲଙ୍କା, ଟିକେ ହାଲକା ରାଗ, ଟିକେ ଖଟା ଅଂଶ ରହିବ, କାହିଁକି ନା ଏଇ ପତ୍ରଟା ଟିକେ ଖଟା ରହେ ହେଲା। ଆଉ ଗୋଟେ ଶାଗ ଅଛି ଟିକେ ଖଟା କମ୍, କିନ୍ତୁ ଏଇଟା ଟିକେ ଖଟା ରହେ। ତ କେବେ ବନା ହେଇନି, କିନ୍ତୁ ମୁଁ ମାନେ କେବେ ବି ଫାର୍ଷ୍ଟ ଟାଇମ୍ ଗୋଟିଏ ଗଛ ହିଁ ହେଇଥିଲା, ତ ସେ ପତ୍ରଟା ଦେଖିଥିଲି। ତ ଆର ଯେଉଁ ଫଳଟା ଆକ୍ଚୁଆଲି ମାନେ ଲାଲ ଲାଲ ହେଇକି ଥାଏ ହେଲା, ଆଉ ଗୋଟେ ଯେଉଁଟା ଟିକେ ଧଳା ମାନେ ରହେ ସେଇଟା ଏତେ ଖଟା ଲାଗେନି, ଆଉ ଏଇଟା ଟିକେ ଖଟା ଟିକେ ରହିବ ହେଲା। ତ ସେଥିପାଇଁ ହିଁ ସିଝେଇ ଦେଲି ମୁଁ, କହିଲି କି ନାଇଁ ସିଝେଇ ଦେଲେ ଟିକେ ଖଟା ଅଂଶଟା କମ୍ ହେଇଯିବ। ତ ହେଇ ଆସିଲାଣି, ଆଉ କଲର୍ଟା ବି ବଢ଼ିଆ ହେଇଛି। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ମୋର ଖଟା ଶାଗ ଦିଆ ଭେଣ୍ଡି ଚୁଡ଼ଚୁଡ଼ା ହେଲା। ଆପଣ ଯାହା ବି ନାଁ ଦେଇପାରିବେ, ମୁଁ କିନ୍ତୁ ନାଁ ଦେଇଦେଲି ହେଲା। ତ କେମିତି କ'ଣ ଲାଗିଲା ଆଜି ମୋର ଭେଣ୍ଡି ନାଇଁ କ'ଣ ଖଟା ଶାଗ ଦିଆ ଭେଣ୍ଡି ଚୁଡ଼ଚୁଡ଼ା ହେଲା। ମାଛ ତରକାରୀ ତ ହେଇଯାଇଛି, ଫୁଲ ଭଜା କରିଦେଲି, ଆଉ ବାକି ଏଇଟା ତ ଦେଖେଇଲି ଆପଣମାନଙ୍କୁ। ତ ଠିକ୍ ଅଛି, ଭିଡ଼ିଓକୁ ଆଉ ବେଶୀ ଲେନ୍ଥି କରିବିନି। ତାପରେ ଆଜି ସନ୍ଧ୍ୟାବେଳକୁ ଯା ମାନେ ବି ଆସିବେ ହେଲା, ତ ଭିଡ଼ିଓ ଏବେ କରିପାରିବି କି ନାହିଁ, କାହିଁକିନା ଘରେ ପୁରା ଟିକେ ଭିଡ଼ଭାଡ଼ ରହିବେ। ଯଦି ହେଲା ତ ଭିଡ଼ିଓ ମୁଁ ଏ କରିବି, ନହେଲେ କାହିଁକିନା ଏବେ ତ ପୂଜା ଭିଡ଼ିଓ ସବୁ ଥିଲା। ତାପରେ ସେଦିନ ନଣନ୍ଦମାନେ ସବୁ ଆସିଥିଲେ, ଘରେ ସମସ୍ତେ ପୁରା ଏକାଠି ହେଇଥିଲେ, କିନ୍ତୁ ଭିଡ଼ିଓ ବିଲକୁଲ ବି କିଛି କରିନି ହେଲା। ଆଉ ବାକି ଆଜି ସନ୍ଧ୍ୟାବେଳେ ବୋଧେ ଆସିବେ କି କ'ଣ ହେଲା। ଆଉ କାଲି ତ ପୂର୍ଣ୍ଣମୀ ଅଛି, କାଲି ସବୁ ମାନେ ଗ୍ରହଣ ବି ଲାଗିବ। ତ କେମିତି କ'ଣ କାଲି ତ ଭାତ ସନ୍ଧ୍ୟାବେଳକୁ ବୋଧେ 4ଟା ପରେ ବୋଧେ ହାଣ୍ଡି ଛାଡ଼, ମାନେ ରାତିରେ ତ ଭାତ ହେବନି। ଭାତ କ'ଣ ଆମର ତ ଏମିତି ତ ରୁଟି ଖିଆ ହେଉଛି, ଆଉ କାଲି ତ ଆଉ ରୁଟି ଖିଆ ହେବନି। ତାପରେ ଏମାନେ ଆସିବେ ଯାହାରକା, ସେମାନେ ସବୁ ଭାତ ଖାଉଛନ୍ତି ହେଲା। ତ କ'ଣ କରିବା ଦେଖିବା, ଭାତ ତ ଖିଆ ହେବନି, ଆଉ ତ କ'ଣ ଆସିଲେ କ'ଣ ଦେଖିବା।
ତ ଠିକ୍ ଅଛି, ଭିଡ଼ିଓକୁ ଆଉ ବେଶୀ ଲେନ୍ଥି କରୁନି, ଭିଡ଼ିଓ ବହୁତ ମାନେ ଲମ୍ବା ହେଇଗଲାଣି ହେଲା। ତ ଠିକ୍ ଅଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ପୁଣି କେବେ ଭିଡ଼ିଓ ଯିବ ଆଉ ଭିଡ଼ିଓ ଏବେ କରିପାରିବି କି ନାହିଁ, ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।